ମୁଁ ବସିଲି ଫାର୍ଷ୍ଟ ଟାଇମ୍ ଜେସିବିରେ, ସରି ସରି ସରି, ହାତୀ ଗାଡ଼ିରେ। Hello friends, welcome to my new mini vlog. ଆଜି ସକାଳୁ ନିଦ ଭାଙ୍ଗି ସାରିଲା ପରେ ଝରକା ପାଖକୁ ଆସି ଦେଖିଲା ବେଳେ ମୋର ସକାଳୁ ଆଡ଼କୁ ଭୁଲରେ ପରିଣତ କରି ଖରା ବାହାରି ସମୟ ଆସି 10ଟା ବାଜିଲାଣି। ସେଥିପାଇଁ ମୁଁ ଆଉ ଡେରି ନ କରି ଚାଲିଲି ବ୍ରଶ କରିବା ପାଇଁ। ହେଲେ ବ୍ରଶ କରି ଯିବା ପୂର୍ବରୁ ଆଇନାକୁ ଦେଖି ସାରିବା ପରେ ମୋ ଚୁଟିକୁ ହାତ ଅଟୋମେଟିକ ଚାଲିଯାଏ। ସେଠୁ ଚୁଟିକୁ ସାଇଜ କରି ବ୍ରଶ ନେଇ ମୁଁ ବାହାରି ପଡିଲି ବ୍ରଶ କରିବା ପାଇଁ। ମୁଁ ବ୍ରଶ କରି ସାରି ଆସିବା ପରେ ଦେଖିଲି ଯେ ମୋ ପାଇଁ ଜଳଖିଆ ଆଗରୁ ପଳେଇ ଆସିଛି। ସେଥିପାଇଁ ମୁଁ ବାହାରକୁ ନେଇ ପଳେଇ ଆସିଲି ତାକୁ ଖାଇବା ପାଇଁ, କାରଣ ବହୁତ ଶୀତ ହଉଥିଲା ଘର ଭିତରେ। ଜଳଖିଆ ଖାଇସାରିବା ପରେ ତଳୁ ଅର୍ଡର ଆସିଲା, ଜଲ୍ଦି ରେଡି ହେଇଯା ଭୋଜି ଖାଇଯିବା ପାଇଁ। ସେଥିପାଇଁ ମୁଁ ଆଉ ଡେରି ନ କରି ଚାଦ ଧରି ଚାଲିଲି ଗାଧେଇବା ଲାଗି। ହେଲେ ଏଇ ଶୀତ ଦିନ ଏଇ ଟାଙ୍କିର ପାଣି ପୁରା ଜାଡି ରହିଥିଲା। ସେଠୁ ଯେମିତି ସେମିତି କରି ଗାଧେଇ ପାଧେଇ ରେଡି ହେଇ କପଡ଼ା ଚେଞ୍ଜ କରି ମୁଁ ବାହାରି ପଡିଲି ଭୋଜି ଖାଇ ଯିବା ପାଇଁ। ହେଲେ ଆଜି ଭୋଜି ଖାଇବାର ଭିଡିଓଟା ହବନି, କାରଣ ମୋ ଫୋନରେ ଚାର୍ଜ ନାହିଁ।
One hour later.
ଭୋଜି ଖାଇସାରିବା ପରେ ମୁଁ ବାହାରକୁ ଆସି ଶୁଣିବାକୁ ପାଇଲି ଯେ ଏଇ ଗ୍ରାମରେ କୁଆଡେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପାଇଁ ଜୋରସୋରରେ କାମ ଚାଲିଛି। ସେଥିପାଇଁ ମୁଁ ଏଇ ଦୁଇ ଜଣ ସହ ବାହାରି ପଡିଲି ଦେଖିଯିବା ଲାଗି। ସେଠୁ ଆସିବା ପରେ ଆମେ ପ୍ରଥମେ ରହିଗଲୁ ଏଇ ଭାଇ ପାଖରେ, ଯିଏକି ତାଙ୍କ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ଯୋଗାଯୋଗ ଦଉଛନ୍ତି। ସେଠୁ ତା ସହ କିଛି ସମୟ କଥାବାର୍ତ୍ତା ହେଇ ଆମେ ପଳେଇ ଆସିଲୁ ମନ୍ଦିର ହଉଥିବା ଜାଗାକୁ। ଏଠି ଆସି ଦେଖିଲା ବେଳେ ମାଟି ସବୁ ପକେଇ ଲେବଲ କରିବାରେ ଲାଗିଛନ୍ତି। ସେଠୁ ଦେଖି ସାରି ଆସିଲା ବେଳେ ଏଇ ଛୋଟ ପିଲାମାନଙ୍କୁ ଟ୍ରାକ୍ଟରରେ ବସି ଆସିବାର ଦେଖି ଆମର ମଧ୍ୟ ଇଚ୍ଛା ହେଲା ଯେ ଟ୍ରାକ୍ଟରରେ ଯାଇ ବୁଲି ଆସିବୁ ବୋଲି। ସେଥିପାଇଁ ଆମେ ସବୁ ବି ଆମର ଜଣ ମାମୁଙ୍କ ଗାଡିରେ ଚଢି ଚାଲିଲୁ ମାଟି ଲୋଡ ଦେଖିବା ପାଇଁ। ଏଇ ରାସ୍ତାରେ ଟ୍ରାକ୍ଟର ଯାଇ ଯାଇ ଅଫ ରୋଡିଂ ର ମଜା ଆସୁଛି। ସେଠୁ ପ୍ରାୟ ଅଧ କିଲୋମିଟର ରାସ୍ତା ପାର କରି ଆସି ସାରିଲା ପରେ ଆମେ ଆସି ରହିଗଲୁ ମାଟି ଲୋଡ ହଉଥିବା ଜାଗାରେ। ଆପଣମାନେ ଦେଖିପାରୁଥିବେ, ଏଠି ପୁରା କାମ ପୁରା ଜୋରସୋରରେ ଲାଗିଛି। ମୁଁ ମଜା ମଜାରେ ଜଣକୁ କହିଲି ଜେସିବିରେ ବସି ବୋଲି, ସେଥିପାଇଁ ସେ ଯାଇ ସତରେ ଲାଗିଗଲାଣି ତାଙ୍କୁ ପଚାରିବାରେ। ଦେଖିବା ସେ ଆମକୁ ବସଉଛନ୍ତି ନା ନାହିଁ। ତାଙ୍କୁ କହିସାରିବା ପରେ ସେ ମଧ୍ୟ ରାଜି ହେଇଗଲେ ଆଉ ଆମକୁ ଗାଡିରେ ମଧ୍ୟ ବସେଇ ନେଲେ। ଯୋଉ ଗାଡିକୁ ମାଟି ଖୋଳିବାର ଦେଖି ଆମେ ଦିନ ସାରା ସ୍କୁଲ ମଧ୍ୟ ଯାଉନଥିଲୁ, ସେଇ ଗାଡିର ଡ୍ରାଇଭିଂ ସିଟରେ ବସି ଦେଖିବାକୁ ମଜା ଲାଗୁଛି। ସେଠି କିଛି ସମୟ ଗାଡି ଲୋଡ କରା ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ତଳୁ, କାରଣ ଡ୍ରାଇଭର ଭାଇକୁ ହେଇଯାଇଥିଲା ଭୋକ, ସେଥିପାଇଁ ସେମାନେ ଖାଇବାକୁ ଚାଲିଗଲେ। ତ ଆମର ଏପଟେ ମାଟି ଗାଡି ଲୋଡ ହେଇଗଲାଣି, ଚାଲ ଯିବା, ଜଲ୍ଦି ବସି ପଡିବା, ନହେଲେ ଆମକୁ ଚାଲି ଯିବାକୁ ପଡିବ। ସେଠୁ ଆମେ ଟ୍ରାକ୍ଟରରେ ବସି ବାହାରି ପଡିଲୁ ଯିବା ପାଇଁ। ଏଠି ପହଞ୍ଚାରି ମାଟିକୁ ଅନଲୋଡ କରି ଆମେ ସବୁ ବାହାରି ପଡିଲୁ ଘରକୁ ଯିବା ପାଇଁ, କାରଣ ବହୁତ ଡେରି ହେଇଗଲାଣି। ତ ମୁଁ ଆସି ପହଞ୍ଚିଗଲି ଆମ ଘରେ। ମୁଁ କହୁଛି ମୋର ଫାର୍ଷ୍ଟ ଟାଇମର ଏକ୍ସପିରିଏନ୍ସ। ମୁଁ ଆଜି ଫାର୍ଷ୍ଟ ଟାଇମ ଟ୍ରାକ୍ଟର ଆଉ ଜେସିବିରେ ବସିଥିଲି, ମତେ ବହୁତ ମଜା ଲାଗିଲା। ତ ଏଇ ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ତେଣୁ ଏଇ ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।